ବାହାଘରର 2 ଦିନ ପରେ ପ୍ରେମିକ ସହ ନବବଧୂ ଫେରାର। ନବବିବାହିତା ମହିଳାଙ୍କୁ ବାହାଘରର 2 ଦିନ ପରେ ଶାଶୁଘରୁ ଉଠାଇ ନେଲା ପ୍ରେମିକ। ତନାଘନା କରି ପ୍ରେମିକକୁ ଧରିଲା ପୋଲିସ। ଏଭଳି ଏକ ଅମାନବୀୟ ଘଟଣା ଘଟିଛି ଦେଓଗାଁ ଥାନା ଅନ୍ତର୍ଗତ ମୁରସିଂ ଗାଁରେ। ବାହାଘରର 2 ଦିନ ପରେ ପ୍ରେମିକାକୁ ତା ଶାଶୁଘରୁ ଉଠାଇ ଆଣିଥିଲା ପ୍ରେମିକ। ଅଭିଯୋଗ ପରେ ନବବଧୂ ଓ ତାର ପ୍ରେମିକକୁ ବୌଦ୍ଧ କଣ୍ଟାମାଲ ଥାନା ପୋଲିସ ଧରି ବଲାଙ୍ଗୀର ଦେଓଗାଁ ପୋଲିସକୁ ହସ୍ତାନ୍ତର କରିଛି। ସୂଚନା ଅନୁଯାୟୀ, ଗତ 22 ତାରିଖରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ମୁରସିଂ ଗାଁର ତିଲୁ ଭୋଇଙ୍କ ସହ ମହିଳାଙ୍କ ବିବାହ ହୋଇଥିଲା। ତେବେ ବାହାଘରର 2 ଦିନ ପରେ ନବବଧୂ କଣ୍ଟାମାଲର ପ୍ରେମିକ ସୁଭାଷ ଚନ୍ଦ୍ର ସାହୁଙ୍କ ସହିତ ଫେରାର ମାରିଥିଲା। ଏନେଇ ସ୍ୱାମୀ ତିଲୁ ଭୋଇ ଦେଓଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କଣ୍ଟାମାଲ ପୋଲିସ ପ୍ରେମିକ ସୁଭାଷ ଓ ନବବଧୂକୁ ଥାନାକୁ ଆଣିବା ସହିତ ଦେଓଗାଁ ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏନେଇ ଆଜି ପୂର୍ବାହ୍ନ 11ଟା ସମୟରେ ପ୍ରତିକ୍ରିୟା ରଖିଛନ୍ତି ପରିବାର ଲୋକେ।
ନାଁଟା ଶେଷଦେବ ଭୋଇ, ମୁରସିଂ ଗାଁ। ଆରୁ ଏଇଟା ମୁଇଁ ଘଣ୍ଟାପଡ଼ା ତାର ମାନେ ଖଲିଆପାଲିରୁ ଏଇଟା ମ୍ୟାରେଜ୍ କରିଥିଲି, ବୌଦ୍ଧ ଡିଷ୍ଟ୍ରିକ୍ଟ। ତାର ମାନେ ଏନ୍ତା ସନ୍ଧ୍ୟା ରାତିରେ ମ୍ୟାରେଜ୍ରେ ପଲେଇ ଯାଇଛନ୍। ତାର ମାନେ ଏଇଟା 2 ଦିନ ପରେ ତାର ମାନେ ଏଇଟା ତାର ମାନେ ଆମେ ସନ୍ଧ୍ୟା ସଡ଼ନ୍ ତାର ମାନେ ରିପୋର୍ଟ ଏଇଟା ତାର ମାନେ ସନ୍ଧ୍ୟାକୁ ପଲାଲେ ମାନେ ଜାଣିଛୁ। ସେଦିନ ଏକା ଜାଣିକରି ତାର ମାନେ ରିପୋର୍ଟଟା ଦେଇଛୁ। ଏଇଟା ଗାଁରେ ଦେଇଛୁ ଆମେ। ଦାବି ବୋଲେ ଆର୍ କାଣା, ଆମର ଯେତେ ଅଛି ତ ସୁନା ରୂପା ଯେତେ ଆମେ ପିନ୍ଧିଥିଲୁ, ସେଟା ଆମକୁ ଫେରେଇ ଦେବା। ସେଟା ମୋର ଯେତେ ନେଇଥିଲା, ହାର ପିନ୍ଧିଥିଲି 2 ଭରି ସୁନା ଓ ନାକ କାନ ଦୁଲ ଫୁଲ। ଆଉ ରଖିବୁ କ'ଣ, ଯେତେ ଖର୍ଚ୍ଚା ବାର୍ଚ୍ଚା ଆମର ଯେତେ ଲୋକ ହେଇଛି, ସେଟା ଆମେ କହିବେ। ଆଉ ମୋ ମା ବାପା ବି ସବୁ କହିବେ, ପବଲୁ ଅଛନ୍ତି ଦୋଷ ବନ୍ଧୁ ସବୁ।
ଆଜ୍ଞା, ମୋର୍ ନାଁ ହଉଛେ ସନ୍ତୋଷ କୁମାର ସାମଲ, ମୁରସିଂ ଗାଁ, ଦେଓଗାଁ ବ୍ଲକ କୁଥୁଲା ପଞ୍ଚାୟତର। ମୁଁ ଆଜି ମୁରସିଂ ଗାଁରେ ନିରୀହ ଗୋଟେ ଗରିବ ପରିବାର, ତାଙ୍କର ନାଁ ହେଉଛି କେଲି କୁମାର ଭୋଇ। ସେ ଆମର୍ ଗାଁ ମାଆକେ ଧରିକରି ଆଜି 2 ଦିନ ତଲେ ବାହା କରିଥିଲେ ଏବଂ ଆମେ ଭୋଜି ଖାଇ ଆସିଥିଲୁ। ଭୋଜି ଖାଇକରି ଯାଇଛୁଁ। ଆର ଦିନ ସକାଳୁ ସୋର ପାଇଲୁ ଆଜ୍ଞା, ତାଙ୍କର ବହକେ ଏଇ ଗାଁରୁ ଦୁଇ ତିନିଟା ଚାରିଟା ମାଫିଆ ସାଙ୍ଗେ ହେଇକରି ସେ ଝିଅକେ ତାର ପ୍ରେମିକା ସାଙ୍ଗେ ଉଠେଇ ନେଇଯାଇଛନ୍। ସେ ମାଫିଆମାନଙ୍କୁ କେନ୍ତା କରି ମୁରସିଂ ଗାଁର ଧରା ହେବା, ସେମାନଙ୍କୁ ସଜା ଦିଆହେବା, ସେ ବାବଦରେ ଦେଓଗାଁ ପୋଲିସ ତାର ଅନୁଧ୍ୟାନ କରୁନ୍ ଯେ ଏଇ ଗାଁରେ କେନ୍ତା ଲୋକ ଅଛନ୍। ଗୋଟେ ନିରୀହ ଗରିବ ପରିବାରର ଆଜ ସେ ଛିଲ୍ ମେଳି ଚୋର କରି ତାର ନିଜର ଗୁଜୁରାଣ ମେଣ୍ଟଉଥିଲା। ତାର ପରିବାରକେ ଗୋଟେ ସୁନ୍ଦର ପୁଅକେ ସେ ବାହା କରି ବୁଝେଇଥିଲା। ସେ ଆଜି ତାଙ୍କ ସୁଖ ସଂସାରକେ ଭାଙ୍ଗି ଦେଇକରି ସେ ପରିବାରକେ ସେ ତାର ପ୍ରେମିକା ସାଙ୍ଗେ ଯେନ୍ ପଲେଇଛେ, ଏ ମୁରସିଂ ଗାଁରେ ଯେନ୍ ଦୁଇ ତିନି ଜଣ କହୁଛନ୍ ଏମାନେ ସାଥ ଦେଇଛନ୍ ବୋଲିକିରି, ସେମାନଙ୍କୁ ଧରାଯାଉ। ସେମାନେ କିଏ କିଏ ଯେ ଆମେ ଜାନ୍ମୁ, ଏ ଗାଁର ପବ୍ଲିକ ସମସ୍ତେ ଜାନ୍ମୁ କେନ୍ କେନ୍ ମାନେ ସାଥ ଦେଇଛନ୍ ଆର୍ କେନ୍ କେନ୍ ମାନେ ସେମାନଙ୍କୁ ନାଇଁ ଛାଡ଼ିଛନ୍ ଆର୍ କାର୍ ଘରେ ରଖିଛନ୍ ସେମାନେ ଯେ। ଏଇଟା ଯାହା ପବ୍ଲିକ କହୁଛନ୍, ଆମେ ତାହା ଜାନ୍ମୁ ଆର୍ ଶୁନ୍ମୁ ହେଲା ଟିକେ।
ନା, ସୂର୍ଯ୍ୟକାନ୍ତି। ଘଟଣା କାଣା ହେଇଛେ ବେଲେ, ମୋର୍ ପୁଅକେ ମୁଇଁ ବିହା କଲି ବେଲେ ଇଟା 23 ତାରିଖ ବିହା ହେଲା, 20 ତାରିଖ ମାଏଟ୍ ପଡ଼ଲା, 22 ତାରିଖ ବରାତି ଗଲା। ତେରୁ ସେନୁ ଆନିକରି ଆମେ ଭୋଜି ଭାତି କଲୁଁ। ଆଉ ତାପରେ ହେଟା ପିଲା ଟୁକେଲ୍ ଘରେ ରହିଲେ। ତାପରେ ହେଟା ରନ୍ଧା ବଢ଼ା କର, ମୁଇଁ ଖଲିଟା ଭୁଗା ଟୁଗା ବାଣ୍ଟି ଯାଏସିଁ ବଏଲି। ଭୁଗା ଟୁଗା ବାଣ୍ଟି ଗଲି, ତାମାନେ ରନ୍ଧା ବଢ଼ା କଲେ ଆରୁ ତାକର୍ ଖଟ୍ ପିଣ୍ଡା ସବୁ ସଜାସଜି କଲେ। ଆରୁ ମୋର୍ ପୁଅ ଘରେ ଥିଲେ। ତେରୁ ମୋର୍ ପୁଅକେ ବଏଲା, ମୁଇଁ ଇଟା ମା ମେଲା କରିଦେଇଛନ୍ ଦାଏଲ୍ ତୁନ୍କେ, ମୁଇଁ ଢାପି ଦେସିଁ ବଏଲା। ସେ ଢାପି ଦେଲା ମାଡ଼ୁ ସେ ଭାଗିଗଲା। ତେରୁ ମୁଇଁ ଆଇଲି ଆର୍ ଏତ୍କେ ବଏଲି, ଏ ବାବୁ, ଡାକିଦେରେ, ଭାତ ଦେବା ଖାଇବ ବଏଲି। ଏନ୍ତା ନାଇଁ ଗୋ ମା, ବାରିଆଡ଼େ ଯାଇଛନ୍ ବଏଲା। ତେରୁ ବାରିଆଡ଼କେ ଦେଖିଗଲି, ତା ବାରିଆଡ଼େ ନାଇଁନ। ତେରୁ ତା ନାନୀ ଘରକେ ଏତ୍କେ ପଚରି ଗଲି, ତା ନାନୀ ନାଇଁ ଆଏବାର୍ ବଏଲା। ତେରୁ ହେତ୍କେ ଆମେ ନୁରା ଖୋଜା କଲୁ, ନି ପାଇଲୁ ଯେନ୍ତା ହେତ୍କେ ଆମେ ଦେଗାଁ ଥାନାକେ ଏଫଆଇଆର୍ ଦେଲୁ। ତା କଣ୍ଟାମାଲ ବହୁତ, ହଁ, ଖଲିଆପାଲି। ହାରଟେ ପିନ୍ଧେଇଥିନି, ଦୁରଫୁଲଟେ ପିନ୍ଧେଇଥିନି, ନାକରେ ଗୁଟେ ପିନ୍ଧେଇଥିନି। ଏବେ ମୋର୍ ସୁନା ରୂପା ସବୁ ଦେବା ଆର୍ ମୁଇଁ ଯେତେ ଖର୍ଚ୍ଚା ବର୍ଚା କରିଛେଁ, ମୁଇଁ 5 6 7 ଲକ୍ଷ ସେ ଦେବା।